ଉତ୍ତଙ୍ଗରା ନ୍ୟୁ ପିଏଚସି ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବିଫଳ। 10 ବର୍ଷ ହେଲା ଡାକ୍ତର ନାହାନ୍ତି। ଡାକ୍ତରଖାନା ଚଳାଉଛନ୍ତି ଆୟୁଷ ଡାକ୍ତର। ଆମେ କହି କହି ଲିଖିତ ଅଭିଯୋଗ କରି କିଛି ସୁଫଳ ପାଉନାହୁଁ ବୋଲି କହିଲେ ଉତ୍ତଙ୍ଗରା ସରପଞ୍ଚ। ଅଞ୍ଚଳବାସୀ ଚେତାବନୀ ଦେଲେ, ଆମକୁ ସ୍ଥାୟୀ ଡାକ୍ତର ନଦେଲେ ରାଜରାସ୍ତାକୁ ଓହ୍ଲାଇବୁ। ଆମକୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସରକାର ଅବହେଳା ପ୍ରଦର୍ଶନ କରିଛନ୍ତି, କହିଲେ ଉପସ୍ଥିତ ଥିବା ଜନତା। ସରକାର ଡିଣ୍ଡିମ ପିଟୁଛନ୍ତି ବିକାଶ, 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 କିନ୍ତୁ ବିକାଶ ରହିଯାଉଛି ସରକାରୀ ବାବୁମାନଙ୍କ ଫାଇନର ନାଲି ଫିତା ତଳେ। 5ଟି ସରକାରରେ ନାଗରିକ ହେଉଛନ୍ତି ଅବହେଳିତ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଜନତା। ସବୁଆଡ଼େ ଦୁର୍ନୀତିର ତାଡ଼ନା ଆଉ ତାଡ଼ନା। ଏ ମଧ୍ୟରେ ବିକାଶ ପହଞ୍ଚି ପାରିନାହିଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ଉତ୍ତଙ୍ଗରା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। 1990 ମସିହାରେ ନିର୍ମିତ ହୋଇଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 32 ବର୍ଷର ପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 10 ବର୍ଷ ହେଲା ସ୍ଥାୟୀ ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟ ଓ ଆୟୁଷ ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 10,000 ଲୋକ ନିର୍ଭର କରନ୍ତି। ପ୍ରତିଦିନ ଶତାଧିକ ରୋଗୀ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ଥଣ୍ଡା ଜ୍ୱରଠାରୁ ଆରମ୍ଭ କରି ଝାଡ଼ା ଡାଇରିଆ ପର୍ଯ୍ୟନ୍ତ ରୋଗୀ ଏହି ଡାକ୍ତରଖାନା ଉପରେ ଲୋକେ ନିର୍ଭର କରନ୍ତି। ଏଠାରେ ରାତ୍ରିକାଳୀନ ଜରୁରୀ ସେବା ମିଳୁନାହିଁ। ସାପକାଟି, ପ୍ରସୂତି, ଦୁର୍ଘଟଣା ଇତ୍ୟାଦିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏକାଧିକ ବାର ଏ ଅଞ୍ଚଳର ଜନସାଧାରଣ ସ୍ଥାୟୀ ଡାକ୍ତର ପାଇଁ ଦାବି କରି ଆସୁଥିଲେ ବି କେହି ଶୁଣିବାକୁ ନାହିଁ। ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ମନ୍ତ୍ରୀ ପର୍ଯ୍ୟନ୍ତ ଏକାଧିକ ବାର ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ପାଇପାରୁନାହାନ୍ତି। ତୁରନ୍ତ ସ୍ଥାୟୀ ଡାକ୍ତର ନ ଦିଆଗଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଉଛି ରମେଶ ଦାସ, ବନମାଳୀପୁର, ଉତ୍ତଙ୍ଗରା।
ସାର୍, ଅଭିଯୋଗ ହେଉଛି ଜନସାଧାରଣ ତରଫରୁ ଯେ ମାନେ ଏଇ ଉତ୍ତଙ୍ଗରା ମେଡ଼ିକାଲରେ ମାନେ ଦୀର୍ଘ ଦିନ ହେବ ପରମାନେଣ୍ଟ ଡାକ୍ତର କେହି ନାହାନ୍ତି, ଏଲୋପାଥି ଡାକ୍ତର, ଯାହାଦ୍ୱାରା କି ସାଧାରଣ ଜନତା ପେସେଣ୍ଟ ମାନେ ଆସିକି ହଇରାଣ ହେଉଛନ୍ତି, ଠିକ୍ ଭାବରେ ଔଷଧ ପାଇପାରୁନାହାନ୍ତି ବା ପ୍ରେସକ୍ରିପସନ୍ ଚିକିତ୍ସା ହେଇପାରୁନାହାନ୍ତି। ସେ ବିଷୟରେ ଆପଣଙ୍କର କ'ଣ କହିବେ?
ଆମ 10 ବର୍ଷ ହେଲା ତ ଆମର ଏଠି ଡକ୍ଟର ନାହିଁ। ଜଣେ ଆସିଥିଲେ, ଗୋଟେ ଦିନ ଜଏନ୍ କଲେ, ତାପରଦିନ ପିଜି କରିବା ପାଇଁ ପଳେଇଲେ ବାହାରକୁ। ଏ ବିଷୟରେ ଆମେ ଏମ୍ଏଲ୍ଏକୁ ଜଣେଇଛୁ। ଏମ୍ଏଲ୍ଏ ବି ଉପସ୍ଥିତି ଦେଇଛନ୍ତି ଯେ ଡକ୍ଟର ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଡକ୍ଟର ଆସିନାହାନ୍ତି। ତ ଆମେ ବି ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ ଜନସାଧାରଣଙ୍କୁ କି ଆପଣ ମିଡ଼ିଆ ମାଧ୍ୟମରେ ମନ୍ତ୍ରୀ ବାବୁ ମ୍ୟାଡ଼ାମ ଇଏ ଚାହୁଁଛୁ ଯେ ଆମ ଏଇଠି ଗୋଟେ ଡକ୍ଟର ଦିଆ ହେଉ, ପରମାନେଣ୍ଟ ଡକ୍ଟର ଗୋଟେ ଦିଆ ହେଉ, ଯେଉଁଥିରେ ଆମ ପେସେଣ୍ଟ ମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି, ସେମିତି ନ ହେଉ, ତାକୁ ସୁବିଧା ପାଆନ୍ତୁ, ମାନେ ମେଡ଼ିସିନ ବି ତାଙ୍କର ବି ଇଏ କରନ୍ତୁ, ପାଆନ୍ତୁ, ସୁବିଧା ସୁଯୋଗ ସୁବିଧା ପାଆନ୍ତୁ ସେମାନେ। ଆମେ ବି ଏଇଟା ଚାହୁଁଛୁ।
ଆଚ୍ଛା, ଏଠି 4ଟା ବେଳେ ଯେଉଁ ନିୟମ ଅଛି ସରକାରଙ୍କର, ମେଡ଼ିକାଲ ଖୋଲା ହେଉଛି?
ହଁ, ଆସୁଛି।
4ଟା ବେଳେ ଖୋଲା ହେଉଛି?
ଆସୁଛି, ମେଡ଼ିକାଲ ଡକ୍ଟରମାନେ ଆସୁଛନ୍ତି।
ସରକାରଙ୍କୁ ଏଇ ଯେଉଁ ଅଭାବ ଅସୁବିଧା ପାଇଁ ଡାକ୍ତର ନାହାନ୍ତି ବା ଅନ୍ୟ ଜଣେ ଷ୍ଟାଫ୍ ମାନେ ଲେଡ଼ିଜ୍ ହେଲ୍ଥ ୱାର୍କର କିଏ ନାହାନ୍ତି?
ନାଇଁ, ହେଲ୍ଥ ୱାର୍କର ଦେଖନ୍ତୁ, ହେଲ୍ଥ ୱାର୍କର ଲେଡ଼ିଜ୍ ମାନେ ଡକ୍ଟର ବାରମ୍ବାର ଡକ୍ଟର ରହିଲେ ସିନା ଲେଡ଼ିଜ୍ ମାନେ ଆସିବେ, ଚେକଅପ୍ ହେବେ, ଲେଡ଼ିଜ୍ ମାନେ ଇଏ କରିବେ। ଡକ୍ଟର ଯଦି ନ ରହିବେ ଏଠି, ପରମାନେଣ୍ଟ ଷ୍ଟାଫ୍ ସେ କେତେ ମେଡ଼ିସିନ ଦେବେ? ସେ ତା ଉପରେ ରିସ୍କ ନେବେ। ମେଡ଼ିସିନ ଦେବେ, କିଛି ପ୍ରୋବ୍ଲେମ୍ ହେଇଗଲା, ମେଡ଼ିକାଲ ଉପରେ ଇଏ କରିବେ, ଫାର୍ମାସି ଷ୍ଟାଫ୍ ଉପରେ ତାଙ୍କର ଆଟାକ୍ କରିବେ, କହିବେ ବିପଦ। ତ ସେଇ ଜାଗାରେ ଆପଣ ଯଦି ଡକ୍ଟର ଏଠି ଥାନ୍ତେ, ଯଦି ଗୋଟେ ପରମାନେଣ୍ଟ ଡକ୍ଟର ଥାନ୍ତା, ଡକ୍ଟର ସେ ତାର ଲେଖିଲେ ସେ ଡକ୍ଟର ଉପରେ ଯିବ ନା, ଗଭର୍ଣ୍ଣମେଣ୍ଟ ଡକ୍ଟର ଉପରେ ନା। ସେଥିରେ ଆମର କିଛି ଏଥିରେ ଅସୁବିଧା ହେବନି କି କାହାର କିଛି ଅସୁବିଧା ହେବନି ପେସେଣ୍ଟଙ୍କର ବି।
ଆମର ପଞ୍ଚାୟତ ହେଉଛି ଉତ୍ତଙ୍ଗରା ପଞ୍ଚାୟତର ଗୋଟେ ମେଡ଼ିକାଲ ଅଛି। ସେ ମେଡ଼ିକାଲରେ ଡାକ୍ତର ଆଜକୁ 3-4 ବର୍ଷ ହେଲା ନାହାନ୍ତି। କମ୍ପାଉଣ୍ଡର ଜଣେ ରହୁଛନ୍ତି, ସେ କେତେବେଳେ ଆସୁଛନ୍ତି, କେତେବେଳେ ନ ଆସୁଛନ୍ତି, ତା ଠିକ୍ ନାହିଁ। ଏ ବିଶେଷ ଅସୁବିଧା ଆମ ଏ ଡାକ୍ତରଖାନାଟି ଡାକ୍ତର ନଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଚ୍ଛା, ଏ ବିଷୟରେ ସରକାରଙ୍କୁ କି ସ୍ଥାନୀୟ ବିଧାୟକଙ୍କୁ, ବିଧାୟିକାଙ୍କୁ ଜଣେଇଥିଲେ କି?
ହଁ, ଜଣା ହେଇଥିଲା, ବିଧାୟକକୁ ଜଣା ହେଇଥିଲା, ସରକାରକୁ ଜଣା ହେଇଥିଲା। ସେ ସବୁ କିଛି ଶୁଣିଲେନି କି ଡାକ୍ତର ପଠେଇଲେନି।
ଆଗାମୀ ଦିନରେ ଯଦି ଡାକ୍ତର ପୋଷ୍ଟିଂ ନ ହୁଅନ୍ତି, ଆଉ ସେ ତାପରେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ?
ହଁ, ତା ପାଇଁ ପଦକ୍ଷେପ ନିଆଯିବ, ଷ୍ଟ୍ରାଇକ୍ କରାଯିବ।
ମୁଁ ସ୍ମୃତିରଞ୍ଜନ ବେହେରା, ଫାର୍ମାସିଷ୍ଟ, ଉତ୍ତଙ୍ଗରା ପିଏସ୍ସିରୁ।
ସାର୍, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଏଠି 10 ବର୍ଷ ହେଇଗଲାଣି, 11 ବର୍ଷ।
ଜନସାଧାରଣଙ୍କ ତରଫରୁ ଅଭିଯୋଗ ଆସୁଛି ଯେ ଏଠି ପରମାନେଣ୍ଟ ଡାକ୍ତର କେହି ବୋଧେ 2006 ମସିହାରୁ ନାହାନ୍ତି, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନା, ଏହା ସତ୍ୟ। ଲଙ୍ଗ ଟାଇମ୍, 8 ବର୍ଷ ହେଇଗଲାଣି, 8 ବର୍ଷ ପାଖାପାଖି ଗ୍ୟାପ୍ ହେଇଗଲାଣି। ଡକ୍ଟର ଭାବଗ୍ରାହୀ ସାମଲ ଥିଲେ ଲାଷ୍ଟ। ଆଉ ତାପରେ ଯେଉଁମାନେ ଆସୁଛନ୍ତି ତ ତାର ପୋଷ୍ଟିଂ ହେଇକି ବାହାରେ, ତାଙ୍କର ପିଜି ସରିନି ସବୁ। ଆଉ ଆମେ ମୋ ଲେବୁଲରେ ଯାହା ଯେତିକି ଏଲୋପାଥି ହିସାବରେ ମୁଁ ଏକାଟିଆ ଫାର୍ମାସିଷ୍ଟ, ଆଉ ମୁଁ ସମ୍ପୂର୍ଣ୍ଣ ଯାହା ଯେମିତି ପିଲା ଲୋକଙ୍କୁ ମୁଁ ସେବା ଯୋଗାଉଛି। ଆଉ ହେଲ୍ଥ ୱାର୍କର ଫିମେଲ୍ ବି ନାହିଁ ଜଣେ କି ଆସିଷ୍ଟ କରିବା ପାଇଁ ମୋତେ। ଆଉ ମୁଁ ଏକାଟିଆ, ବହୁତ କଷ୍ଟ ହେଉଛି ମୋତେ, ଆଉ ଏକାଟିଆ ସବୁ କିଛି କରିବାକୁ ପଡ଼ୁଛି ଆଉ।
ଯେହେତୁ ଡାକ୍ତର ନାହାନ୍ତି, ଆପଣ ଚିକିତ୍ସା ମେଡ଼ିସିନ ଲେଖିବା ସହିତ ଡିଷ୍ଟ୍ରିବ୍ୟୁସନ
ଆଜ୍ଞା। ସବୁ, ହଁ, ସବୁ ପ୍ରକାର କରିବାକୁ ପଡ଼ୁଛି ଆଉ।
ଆପଣଙ୍କର ଆଉ ସାର୍ଙ୍କୁ ଯେଉଁ ଆମର ଭ୍ୟାକାଣ୍ଟ ପୋଷ୍ଟ କେତେ ଅଛି, ସାଙ୍କସନ୍ ପୋଷ୍ଟ କେତେ ଆଉ ଭ୍ୟାକାନ୍ସି କେତେ, ସେ ବିଷୟରେ ଟିକେ କହିବେ କି?
ଭ୍ୟାକେନ୍ସି ଭ୍ୟାକେନ୍ସି ଆମର ତ MBBS doctor ଜଣେ ଭ୍ୟାକେନ୍ସି, ହେଲ୍ଥ ୱାର୍କର ଫିମେଲ୍ ଜଣେ ଭ୍ୟାକେନ୍ସି, ଆଉ ବାକି ସବୁ ପୋଷ୍ଟିଂ ଅଛନ୍ତି ଆଉ।
ସମସ୍ତେ ଅଛନ୍ତି?
ହଁ, ମେଡ଼ିସିନ ସବୁ ସଫିସିଏଣ୍ଟ ମିଳୁଛି। ଏବେ ଅଳ୍ପ କିଛି କେତେଟା ଜିନିଷ ଡିଷ୍ଟ୍ରିକ୍ଟରେ ସର୍ଟେଜ୍ ଅଛି, ଅଳ୍ପ କିଛି, ନହେଲେ ସଫିସିଏଣ୍ଟ ମୁଁ ଆଣିକି ଦେଉଛି।
ଏହା ବି ଯେଉଁ ଡାକ୍ତର ନାହାନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଆମ ଏରିଆର, ମାନେ ଏଇ ଉତ୍ତଙ୍ଗରା ଆଉ ଆଖପାଖ ଅଞ୍ଚଳର ବିପର୍ଯ୍ୟସ୍ତ ହେଉଛି, ସେ ବିଷୟରେ ସାର୍ ସରକାରଙ୍କୁ ଆପଣ କ'ଣ କହିବେ?
ସରକାରଙ୍କୁ ମୁଁ ତ କହିବି ନିଶ୍ଚୟ ଜଣେ ଡକ୍ଟର, MBBS doctor ଦେଲେ ମୋତେ ବି ଟିକେ ରିଲାକ୍ସ ମିଳିବ, ଲୋକମାନେ ଜନସାଧାରଣ ବି ନିଶ୍ଚୟ ଉପକୃତ ହେବେ, ଆଉ ଏରିଆର ବି ଭଲ ଇଏ ହେବ, ଲୋକ ବି ବେଶୀ ଆସିବେ। ମୁଁ ତ ଚାହୁଁଛି ଏଇଆ।
ଏମ୍ଓ ଆୟୁଷ, ଉତ୍ତଙ୍ଗରା ପିଏସ୍ସି।
ସାର୍, ଆମେ ଜାଣିବାକୁ ପାଉଛୁ ଲୋକଙ୍କର ଅଭିଯୋଗ ଅଛି, ମାନେ ଏଲୋପାଥି ଡାକ୍ତର କେହି ନାହାନ୍ତି ପରମାନେଣ୍ଟ।
2006ରୁ ଏଠି ଡକ୍ଟର ଭାବଗ୍ରାହୀ ସାମଲ ରିଟାୟାର୍ଡ଼ କଲା ପରେ ଆଉ ଯେଉଁମାନେ ଆସିଛନ୍ତି, ସେମାନେ ଅନ୍ ଡ୍ୟୁଟିରେ ଆସି ସେମାନଙ୍କର ହାୟର ଷ୍ଟଡ଼ି ପାଇଁ ସେମାନେ ପଳେଇ ଯାଇଛନ୍ତି।
ବର୍ତ୍ତମାନ ଆଉ କାହାର ପୋଷ୍ଟିଂ?
କେହି ନା, ଏବେ ଭ୍ୟାକାଣ୍ଟ ଅଛି।
ସାର୍, କେତେ ବର୍ଷ ହେଲା ରହିଲେଣି?
ମୋର ଦୀର୍ଘ 13 ବର୍ଷ ହେଇଗଲା।
ଆପଣ ସାର୍ ଏଲୋପାଥି?
ନା, ଆୟୁଷ।
ଆୟୁର୍ବେଦିକ?
ହୋମିଓପାଥିକ।
ଲୋକମାନେ ଏଲୋପାଥି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ହେଉଛି, ସେ ବିଷୟରେ ଆପଣ
ଆମେ ତ ଆମର କର୍ତ୍ତବ୍ୟ ଯାହା ଆମେ ଉପର ସ୍ତରରେ ସବୁବେଳେ ଜଣେଇଛୁ। କିନ୍ତୁ ଯେହେତୁ ସବୁଆଡ଼େ ଡାକ୍ତରଙ୍କର ଅଭାବ ଏବେ କିଛି ମାତ୍ରାରେ ପୂରଣ ହେଉଛି, ଆଗାମୀ ଦିନରେ ହେବ ବୋଲି ଆମେ ଆଶା ରଖିଛୁ।
ସରକାରଙ୍କୁ ଆପଣ କ'ଣ କହିବେ ମେଡ଼ିକାଲ ବିଷୟରେ?
ନାଇଁ, ଆମର ଯେହେତୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହେଇଯାଉଛି, ଟିକେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଆମ ଲୋକମାନେ ଟିକେ ଉପକାର ପାଇବେ ଆଉ।
ମୋ ନାଁ ସନ୍ତୋଷ କୁମାର ମଲ୍ଲିକ, ଉତ୍ତମରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଅଭିଯୋଗ ଆସୁଛି ଯେ ବର୍ତ୍ତମାନ ଉତ୍ତଙ୍ଗରା ମେଡ଼ିକାଲରେ ଏଲୋପାଥି ଡାକ୍ତର କେହି ନାହାନ୍ତି ଦୀର୍ଘ ଦିନ ହେବ, ତେଣୁ ସ୍ୱାସ୍ଥ୍ୟ ସେବା ପାଇବାରୁ ଲୋକ ବଞ୍ଚିତ ହେଉଛନ୍ତି ଜନସାଧାରଣ, ସେ ବିଷୟରେ ଆପଣଙ୍କ କ'ଣ ମତାମତ?
ପ୍ରକୃତରେ ଆମ ଉତ୍ତଙ୍ଗରା ଗ୍ରାମ ପଞ୍ଚାୟତର ଖାଲି ଯେଉଁ ଅଛି ମେଡ଼ିକାଲଟି, ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର, ପ୍ରାୟ 6 ବର୍ଷ ହେଲା ଡକ୍ଟର ନାହାନ୍ତି। ଏ ମେଡ଼ିକାଲ ଉପରେ ପାଖାପାଖି 5ଟା ପଞ୍ଚାୟତ ନିର୍ଭର କରେ। ଆଉ ଏ ପାଇଁ ରୋଗୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ତ ଟିକେ କିଛି ହେଲେ ଆମ ଯାଜପୁର ଟାଉନ୍ ଛଡ଼ା ଏଠି ପାଖରେ କେଉଁଠି ନାହିଁ ମେଡ଼ିକାଲ, ଆଉ କୌଣସି ସୁବିଧା ନାହିଁ। ତ ଫାର୍ମାସିଷ୍ଟ ଯିଏ ବି ଅଛନ୍ତି, ସେ ଫାର୍ମାସିଷ୍ଟ ବି ବହୁତ ନେଗ୍ଲେକ୍ଟେଡ଼ କରୁଥିଲେ, ଯାହାଫଳରେ ମୁଁ କମ୍ପ୍ଲେନ୍ କଲା ପରେ ସେ ଏବେ ଟିକେ ରେଗୁଲାର କରୁଛନ୍ତି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି ସବୁବେଳେ।
ଲୋକ ପ୍ରତିନିଧି ହିସାବରେ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି?
ଆମେ ତ ଷ୍ଟେପ୍ ନେଇଥିଲୁ, ଜଣେ ହାୟର ପିଜି ନା ଜଣେ ଆସିଥିଲେ ଡକ୍ଟର, ସେମାନେ କ'ଣ କଲେ କି ଆସି ଜଏନ୍ କରିକି ତାପରେ ହାୟର ପିଜି କରିବାକୁ ପଳେଇଗଲେ, ଯାହାଫଳରେ ଏଇସବୁ ଭ୍ୟାକେଣ୍ଟ ଦେଖ ନାହିଁ ଯେ କହୁଛନ୍ତି ଯେ ହଁ, ପ୍ରକୃତରେ ଜିନିଷ ଯେତେ ଯେଉଁ ଅଭିଯୋଗ ଯେତେ ବାଟ ଯାଇଛୁ, ସବୁ ପ୍ରକାର ଅଭିଯୋଗ କରିଛୁ ସବୁଆଡ଼େ, କିନ୍ତୁ ଡକ୍ଟର ଆସିବା ପାଇଁ ହଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଅସୁବିଧାରେ ପଡ଼ିଛୁ, ଯାହାକି ଆସିପାରୁନାହାନ୍ତି, ରୋଗୀ ବହୁତ ଅସୁବିଧାରେ ପଡ଼ୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ।
ଆଗାମୀ ଦିନରେ ସରକାରଙ୍କୁ ଆପଣ କ'ଣ କହିବେ ଡାକ୍ତର ନିଯୁକ୍ତି?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଏ ମେଡ଼ିକାଲକୁ ଜଣେ ଡକ୍ଟର ଦିଅନ୍ତୁ ଯିଏ ସ୍ଥାୟୀ ଭାବରେ ଏଠି ରହିବେ, ତ ରୋଗୀଙ୍କର ସେବା ଯେମିତି ସମ୍ପୂର୍ଣ୍ଣ ଭଲ ଭାବରେ ହେବ। ତେଣୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଏତିକି ମୋର କଥା।